ଏବେ ଆମେମାନେ ଯେଉଁ ପରିବେଶରେ ବସବାସ କରୁଛେ, ସେଠାରେ ଜଣେ ସୁସ୍ଥ ମଣିଷର ହାରାହାରି ଆୟୁଷ ହେଉଛି 60 ବର୍ଷ। ବିଶ୍ୱର ଏମିତି କିଛି ପ୍ରଜାତି ଅଛନ୍ତି, ଯାହାଙ୍କ ବୟସ ହାରାହାରି 70 ବର୍ଷରୁ ଅଧିକ ରହିଥାଏ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ପ୍ରଜାତିର କଇଁଛ ଅଛନ୍ତି। ଏମିତି ପ୍ରଜାତିର କଇଁଛ ଅଛନ୍ତି, ଯାହାଙ୍କ ହାରାହାରି ବୟସ 70 ବର୍ଷ। ଖାଲି ସେତିକି ନୁହେଁ, ତାଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି କଇଁଛ 70 ବର୍ଷରେ ବି ବାପା ହୋଇପାରିଛି। ତେବେ କ'ଣ ରହିଛି ପ୍ରକୃତ କାହାଣୀ, ଆସନ୍ତୁ ଜାଣିବା। କଇଁଛ 70 ବର୍ଷରେ ବାପା ହୋଇଛି, ମାନେ 70 ବର୍ଷ ବୟସରେ ବି ତାର ପ୍ରଜନନ କ୍ଷମତା ଅତୁଟ ରହିଛି। ଏହି ପ୍ରଜାତିର କଇଁଛମାନଙ୍କୁ ପ୍ରାଣୀ ବିଜ୍ଞାନ ଭାଷାରେ ଗାଲାପେଗୋସ୍ ପ୍ରଜାତି ବୋଲି କୁହାଯାଇଥାଏ। ଏହି ପ୍ରଜାତିର କଇଁଛମାନଙ୍କ ବିଷୟରେ ବୈଜ୍ଞାନିକମାନଙ୍କ କହିବା ମୁତାବକ, ଏବେ ଦେଶରେ ମୋଟ 15,000 ଗାଲାପେଗୋସ୍ ପ୍ରଜାତି କଇଁଛ ବଞ୍ଚିଛନ୍ତି। ତେବେ ଆଉ ଏକ ଆଶ୍ଚର୍ଯ୍ୟକର କଥା, ଏହି ପ୍ରଜାତିର କଇଁଛମାନେ ତାଙ୍କ ଜୀବନକାଳ ଭିତରେ 6 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ବଢ଼ିପାରନ୍ତି। ଏହା ସହ ଏମାନଙ୍କ ଓଜନ ପାଖାପାଖି 200 କେଜି ପର୍ଯ୍ୟନ୍ତ ହୋଇଥାଏ। ତେବେ ଏହି କଇଁଛ ବାପା ହେବା ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏହାପରେ ବୈଜ୍ଞାନିକମାନେ ସେହି କଇଁଛର ଫିଟନେସ୍ ମଧ୍ୟ ଟେଷ୍ଟ କରାଇଥିଲେ। ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ବ୍ରିଟେନରେ ଏହି ପ୍ରଜାତିର ଏକ 70 ବର୍ଷୀୟ କଇଁଛ ଏବେ ବାପା ହୋଇଛି। ଏହି କଇଁଛର 21 ବର୍ଷୀୟ ସାଥୀ ଚାର୍ଲି ଏବେ ଦୁଇଟି ମାଇ କଇଁଛ ଜନ୍ମ କରିଛି। ଏହି କଇଁଛକୁ 1962 ମସିହାରେ ବ୍ରିଟେନ ଅଣାଯାଇଥିଲା। ଏହି କଇଁଛକୁ ପ୍ରଶାନ୍ତ ମହାସାଗରର ଗାଲାପାଗୋସ୍ ଆଇଲ୍ୟାଣ୍ଡରୁ ଧରାଯାଇଥିବାରୁ ଏହି ପ୍ରଜାତିର ନାମ ଗାଲାପାଗୋସ୍ ରଖାଯାଇଛି। ତେବେ ଏହି ପ୍ରଜାତିର କଇଁଛ ଦେଖିବାକୁ ଯେମିତି ବିରଳ, ସେମାନେ ପ୍ରାୟ 70 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ଯାଏଁ ରହିଥାନ୍ତି, ଯାହା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।